ଗୋଟେ ସାରଣୀ ବା ଗୋଟେ ନିୟମ ଆମେ ସବୁ ଅନୁବନ୍ଧିତ ସେଇଥିରେ, ଯେମିତି ଡକ୍ଟର ମିଶ୍ର ପ୍ରଥମରୁ ଉଲ୍ଲେଖ କଲେ ଯେ ଗୋଟେ କାର୍ ଫେଷ୍ଟିଭାଲ କୋଡ୍ ସେଇ ଅନୁସାରେ ଲ ମିନିଷ୍ଟ୍ରିର ଚାଲିଥାଏ, ସବୁ ଜାଗାରେ ସେୟା ଅଛି, ପ୍ରଶାସନ ପୁଲିସ ତାକୁ ଫଲୋ କରନ୍ତି। ଗତକାଲିର ଯାହା ସବୁ ଘଟଣା ଘଟିଲା, ଯେଉଁ ବିଭ୍ରାଟ ଘଟିଲା, ନିଶ୍ଚିତ ଭାବରେ ଏଥିରେ କିଛି ତ ତ୍ରୁଟି ରହିଛି ଯେଉଁଥିପାଇଁ ଘଟଣା ଘଟିଲା। କିନ୍ତୁ ଏ ତ୍ରୁଟି କାହିଁକି ଘଟିଲା ଏବଂ କ'ଣ କ'ଣ କାରଣ ଆପଣ ଦେଖୁଛନ୍ତି ଯେଉଁଥିପାଇଁ ଏ ତ୍ରୁଟି ଘଟିଲା? ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀ ଭାବରେ ଆପଣ ସମ୍ଭବତଃ ଏଇ ଘଟଣା ଯେତେବେଳେ ଗୋଟେ ଆମେ ଏତେ ବଡ଼ ଫେଷ୍ଟିଭାଲ, 15 ଲକ୍ଷ ଲୋକ ଆସିବେ, ନୂଆ ତ ଲୋକ ଆସୁନାହାନ୍ତି, ନୂଆ ରଥଟଣା ହେଉନି, କୌଣସି ଜିନିଷ ନୂଆ ନାହିଁ, ସବୁ ଆମର ଅଭିଜ୍ଞ ପୁରାତନ ଅନୁଭବୀ ଲୋକ ହିଁ ଅଛନ୍ତି। କ'ଣ ସେଇ ଦୃଷ୍ଟିକୋଣ ଯେଉଁଟା ଆପଣ ଅନୁଭବ କରୁଛନ୍ତି ଏଇଥିପାଇଁ ବୋଧହୁଏ ଏହା ହେଲା?
ଗୋଟେ କଥା ଯେଉଁଟା ଆମେ ଆଲୋଚନା ଆରମ୍ଭ କରିଛନ୍ତି, ଏ ତ ଗତ 2 ଦିନ ହେଲା, ଗତକାଲି ବି ହେଉଥିଲା, ଆଜି ବି ଗତକାଲି ସନ୍ଧ୍ୟାରୁ ଚାଲିଛି ଏ ଆଲୋଚନା, ଆଜି ଦିନ ତମାମ ବି ଏଇଟା ଚାଲିଛି। ଏଇଟା ଗୋଟେ ଅତ୍ୟନ୍ତ ଦୁଃଖର କଥା, ଦୁଃଖର। ଏବେ ଗୋଟେ ଭିଡ଼ିଓ ଅଳ୍ପ ସମୟ ଆଗରୁ ମୁଁ ଦେଖୁଥିଲି, 2 ଜଣ ଯୁବକ ସେମାନେ ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ, ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ସେମାନେ କହୁଛନ୍ତି ଜୟ ଜଗନ୍ନାଥ, କିନ୍ତୁ ଆଉ ଆସିବି ନାହିଁ ପୁରୀକି, ଆଉ ଜଗନ୍ନାଥଙ୍କୁ ଦେଖିବାକୁ ଆସିବି ନାହିଁ, ଏଠି ସବୁ ବିଭ୍ରାଟ, ଆମେ ମରୁ ମରୁ ବଞ୍ଚିଗଲୁ। ସେ ଭିଡ଼ିଓରେ ଦେଖାହେଉଛି ଗଦା ହେଇଛି ଜୋତା, କିଏ କେଉଁଠି ପଡ଼ିଛି, କିଏ ଉଠିକିରି ଦୌଡ଼ୁଛି, କାହାକୁ କିଏ ଟେକିକିରି ନେଉଛି, ଇତ୍ୟାଦି ଇତ୍ୟାଦି। ପୁରୀରେ ରଥଯାତ୍ରା ଏବେ ନୂଆ ହେଉନି। ମୋର ଯେଉଁ ବନ୍ଧୁ ପୁରୀରେ ବସିଛନ୍ତି ସେ ସବୁ କଥା ଖୋଲିକିରି କହିଦେଲେ କେମିତି ରଥଯାତ୍ରା ହେବ, ସେଥିପାଇଁ ଗୋଟେ କୋଡ଼୍ ହେଇଛି, ସେ କୋଡ଼୍ ଅନୁସାରେ ସବୁଦିନ ହେଉଥିଲା, ଆଜି ହେଉଛି। କିନ୍ତୁ ସେ କୋଡ଼୍ରେ ଯେଉଁ ନିୟମ ଲେଖା ହେଇଛି ତାକୁ ଯଦି ଆପଣ ନ ମାନିବେ, ଠାକୁରଙ୍କ କାମରେ ତ ବଳ ପ୍ରୟୋଗ କରିବା ସମୀଚୀନ ନୁହେଁ। କହିବାର ଉଦ୍ଦେଶ୍ୟ ହେଉଛି ମୋର, ସେ ଭଦ୍ରଲୋକ କହୁଥିଲେ, ମୁଁ ବି ତାକୁ ଉପଲବ୍ଧି କରିଛି। ଆମେ ଦେଖୁ, ମୋର ବି ଅନୁଭୂତିରୁ ମୁଁ କହୁଛି, କିଛିଟା ଅନୁଭୂତି ମୋର ଅଛି। ଆମେ ଦେଖୁ ରଥଯାତ୍ରା ସମୟରେ ଯେଉଁ ରଥ ଏପଟ ସେପଟ ହେଇଯାଏ ବଡ଼ଦାଣ୍ଡରେ ବା ଯେକୌଣସି ଜାଗାରେ ଚାଲୁଥାଏ, ହେଇଯାଏ ଏପଟ ସେପଟ, ତାକୁ ସେ ଯେଉଁ ଥାଆନ୍ତି ମହାରଣା ସେବକ, ଭୋଇ ସେବକମାନେ ରଥର ଦଉଡ଼ି ଧରିକିରି ଆଣିକିରି ପାଖକୁ ଟାଣି ଆଣନ୍ତି ରଥ ପାଖକୁ, ତା ଭିତରେ ବିଭିନ୍ନ ଜାଗାରେ ଗୁଡ଼େଇ ଗୁଡ଼େଇ ପୁଣି ଆଉଥରେ ରଥ ଟଣାଯାଏ, ରଥ ସିଧା ହୁଏ। ଏଇଠି ଆମେ ଦେଖିଲୁ ରଥ ଦଉଡ଼ିର ଯେଉଁ ସରବରାହ କରିବା କଥା ସେଟା ହେଇପାରୁନି, କାରଣ ତା ଭିତରେ ଏତେ ବେଶୀ ଲୋକ ପଶିଯାଇଛନ୍ତି ଯେ ରଥକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ କାର୍ଯ୍ୟ ମହାରଣା ସେବକମାନେ କରିବା କଥା କି ଭୋଇ ସେବକମାନେ କରିବା କଥା ବା ସେଠି ଉପସ୍ଥିତ ଥିବା ଅନ୍ୟ କର୍ମଚାରୀ, ପୁଲିସ ପ୍ରଶାସନିକ କର୍ମଚାରୀ, ସେମାନେ କିଛି କରିପାରୁନାହାନ୍ତି, ଏତେ ଭିଡ଼ ହେଇଛି। ତେଣୁ ଏ ଭିଡ଼ କେମିତି ହେଲା, ଏ ଭିଡ଼ ପାଇଁ କିଏ ଦାୟୀ? ଏଥିପାଇଁ ପ୍ରକୃତ ପକ୍ଷେ ମୋର ବିଚାର ୟା ଉପରେ ଗୋଟେ ଇନକ୍ୱାରି ହେଉ ଏବଂ ଯିଏ ଏଥିପାଇଁ ଦାୟୀ, ଯେଉଁମାନେ ଦାୟୀ, ଜଣେ ତ ହେଇନଥିବେ, ବହୁତ ଲୋକ ଦାୟୀ ହେଇଥିବେ, ଯେଉଁମାନେ ଦାୟୀ ତାଙ୍କୁ ଅନ୍ତତଃ କ'ଣ କହିବା, ଦଣ୍ଡ ତ କହିପାରିବିନି, ତାଙ୍କୁ ଅନ୍ତତଃ ସାବଧାନ କରାଯିବା ଉଚିତ, ଏମିତି ଆଉ କେବେ ନ ହେବା ଉଚିତ।
କାର୍ଯ୍ୟରୁ ଅନ୍ତର କରାଯାଉ ବା ଚେତାବନୀ ଦିଆଯାଉ। ଠିକ୍ ଅଛି ଆଜ୍ଞା, ଆପଣ ବଢ଼ିଆ କଥା ଗୋଟେ କହିଲେ ଏବଂ ଏ କଥା ସୁପ୍ରିମକୋର୍ଟ ମଧ୍ୟ ଉଲ୍ଲେଖ କରିଛନ୍ତି ଅନେକ ସମୟରେ, ଯେକୌଣସି ଠାକୁରଙ୍କ କାମ ବା ଗୋଟେ ଧର୍ମୀୟ ଭାବନା ସହିତ ଜଡ଼ିତ ଗୋଟେ କାର୍ଯ୍ୟରେ କୌଣସି ପ୍ରକାରର ବଳ ପ୍ରୟୋଗ, ଲ ଏନଫୋର୍ସମେଣ୍ଟ not necessary. ସେ କହିଛନ୍ତି ତାକୁ ଯଦି ସେଇଭଳି ଭାବରେ ସମାଧାନ ହେଇପାରୁଛି ତାକୁ କରାଯାଉ, କାରଣ ବଳ ପ୍ରୟୋଗ କଲେ ଇଏ ପୁଣି ତମ୍ବି ତୋଫାନ ହେବ, କଥା ଆଗକୁ ବଢ଼ିବ। ମୁଁ